ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ଆସନ୍ତୁ ଆମମାନେ ଈଶ୍ୱରଙ୍କ ବାକ୍ୟରୁ ପଦ ଦେଖିବା, ଯାହା ଲେଖା ଅଛି ଲୂକ ଲିଖିତ ସୁସମାଚାର 3 ଅଧ୍ୟାୟର 3 ପଦରେ। ସେଥିରେ ସେ ଯର୍ଦ୍ଦନର ନିକଟବର୍ତ୍ତୀ ସମସ୍ତ ଅଞ୍ଚଳକୁ ଯାଇ ପାପ କ୍ଷମା ନିମନ୍ତେ ମନ ପରିବର୍ତ୍ତନର ବାପ୍ତିସ୍ମ ଘୋଷଣା କରିବାକୁ ଲାଗିଲେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏ ଜାଗାରେ ଆମମାନେ ଦେଖୁଅଛୁ ବାପ୍ତିଜକ ଯୋହନ ପ୍ରାନ୍ତରରେ ସେବା କାର୍ଯ୍ୟ କରିବା ସମୟରେ ସେ ଗୋଟିଏ ବିଷୟ ପ୍ରଚାର କଲେ, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗରାଜ୍ୟ ସନ୍ନିକଟ। ତାପରେ ତାହାଙ୍କର ଆଉ ଗୋଟେ ସେବା ଥିଲା, କ'ଣ ତାହା? ସେ ଜଳରେ ବାପ୍ତିସ୍ମ ଦଉଥିଲେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମମାନେ ଜାଣୁ କି ପାପ କ୍ଷମା ନିମନ୍ତେ ସେ ଜଳରେ ବାପ୍ତିସ୍ମ ଦଉଥିଲେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ ଆପଣମାନଙ୍କ ପାଖରେ ରଖିବା ପାଇଁ ଚାହେଁ କି ପାପ କ୍ଷମା ଜଗତ ଆରମ୍ଭବାଦୀ ଆଦମ ଆଉ ହବା ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ପୁରୁଷ ଓ ସ୍ତ୍ରୀ ଯେତେ ସନ୍ତାନ ସନ୍ତତି ଜାତ ହେଉଛନ୍ତି, ସମସ୍ତେ ଯେ ପାପର ସନ୍ତାନ, ଏହା ବାଇବଲ କହୁଛି। ତେଣୁ ଆମମାନେ ପାପରେ ତ ଜନ୍ମ ଗ୍ରହଣ କରୁଛୁ, ଅଧର୍ମରେ ତ ଜନ୍ମ ଗ୍ରହଣ କରୁଛୁ, ଆମମାନଙ୍କ ରକ୍ତରେ ମଧ୍ୟ ପାପ ଥାଉଛି। କିନ୍ତୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମମାନଙ୍କୁ ପାପ କ୍ଷମା ପ୍ରାପ୍ତ ହେବାକୁ ପଡ଼େ, ପାପରୁ ସମ୍ପୂର୍ଣ୍ଣ ପରିଷ୍କାର ହେବାକୁ ପଡ଼େ, ଅଧର୍ମରୁ ସମ୍ପୂର୍ଣ୍ଣ ଭାବେ ଆମମାନଙ୍କୁ କ୍ଷମା ପାଇବାକୁ ପଡ଼େ, ତାହେଲେ ହିଁ ଆମମାନଙ୍କୁ ସ୍ୱର୍ଗରାଜ୍ୟ ଲଭ୍ୟ ହେବ। ତେଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମମାନଙ୍କୁ ପାପ କ୍ଷମା ପାଇବାକୁ ପଡ଼େ। କାରଣ ଭକ୍ତ ଦାଉଦ ମଧ୍ୟ କହନ୍ତି, ଯାହାଙ୍କର ପାପ ସବୁ କ୍ଷମା ହୋଇଅଛି, ଯାହାଙ୍କର ପାପ ସବୁ ଆଚ୍ଛାଦିତ ହୋଇଅଛି, ସେହି ବ୍ୟକ୍ତି ଧନ୍ୟ ବୋଲି କରି। ତେଣୁକରି ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମମାନଙ୍କୁ ପାପ କ୍ଷମା ପାଇବାକୁ ପଡ଼ିବ। କାରଣ ଆମମାନଙ୍କର କ୍ରିୟାକର୍ମରେ, ଆମମାନଙ୍କର ସ୍ୱଭାବରେ, ଆମମାନଙ୍କର ଜନ୍ମଠାରୁ, ଆମମାନଙ୍କର ମା ବାପାଙ୍କ ରକ୍ତଠାରୁ ଆମମାନେ ପାପର ସନ୍ତାନ ବୋଲି ବାଇବଲ କହେ। ତ ତେଣୁକରି ଆମମାନେ ଆଜି ପାପର ସନ୍ତାନ ଠିକ ଅଛି, କିନ୍ତୁ ଆମମାନଙ୍କୁ କ୍ଷମା ପାଇବାକୁ ପଡ଼ିବ, ପାପରୁ କ୍ଷମା ପାଇବାକୁ ପଡ଼ିବ, ଅଧର୍ମରୁ କ୍ଷମା ପାଇବାକୁ ପଡ଼ିବ। ଯାହା ଯାହା ଚୋରି କରିଛୁ, ଭୁଲ କରିଛୁ, ମିଥ୍ୟା କହିଛୁ, ଠକିଛୁ, ବ୍ୟଭିଚାର କରିଛୁ, ଅହଙ୍କାର କରିଛୁ, ଗର୍ବ କରିଛୁ, ଏହି ସମସ୍ତ ପାପରୁ ଆମମାନଙ୍କୁ ସମ୍ପୂର୍ଣ୍ଣ ଭାବେ କ୍ଷମା ପାଇବାକୁ ପଡ଼େ। ତ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମମାନଙ୍କୁ କ୍ଷମା ପାଇବାକୁ ହେଲେ କ'ଣ କରିବାକୁ ପଡ଼େ? ଏହା ବହୁତ ଜରୁରୀ ଅଟେ। କାରଣ କ୍ଷମା ନାହିଁ ତ ସ୍ୱର୍ଗ ନାହିଁ, କ୍ଷମା ନାହିଁ ତ ସ୍ୱର୍ଗ ନାହିଁ। ତେଣୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ, ସମସ୍ତ ମନୁଷ୍ୟକୁ, ସମସ୍ତ ମାନବ ଜାତିକୁ କ୍ଷମା ପାଇବାକୁ ହେବ, ପାପ କ୍ଷମା ପାଇବାକୁ ପଡ଼ିବ। ତେଣୁ ଈଶ୍ୱରଙ୍କ ଲୋକମାନେ, ବାଇବଲ କହେ, ଯଦି ଆମମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ଯଦି ଆପଣା ଆପଣା ଅଧର୍ମ ସ୍ୱୀକାର କରୁ ତାହାଙ୍କ ଚରଣ ତଳେ, ତାଙ୍କର ପାଦ ତଳେ, ତାହେଲେ ସେ ଆମମାନଙ୍କର ପାପ ସବୁ ପରିଷ୍କାର କରନ୍ତି। କ୍ଷମା କରିବା ନିମନ୍ତେ ସେ ନ୍ୟାୟବାନ ଓ ବିଶ୍ୱସ୍ତ ବୋଲି ଆମମାନେ ଯାକୁବ 1:8-9ରେ ପଢ଼ୁ। Praise the Lord. Sorry, ପ୍ରଥମ ଯୋହନ 1:8-9ରେ ଆମମାନେ ପଢ଼ୁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମମାନେ ଜାଣୁ ଯେ ଅଧର୍ମ ଆଚ୍ଛାଦନ କରେ ସେ ପାପ କ୍ଷମା ପାଇବ ନାହିଁ, କିନ୍ତୁ ଯେ ସ୍ୱୀକାର କରି ଛାଡ଼ଇ ସେ ଦୟା ପାଇବ ବୋଲି ଲେଖା ଅଛି। ତେଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଏହା କି ଆମମାନଙ୍କୁ ସମ୍ପୂର୍ଣ୍ଣ ମନ ପରିବର୍ତ୍ତନ କରିବାକୁ ପଡ଼େ, ସମ୍ପୂର୍ଣ୍ଣ ପାପ ସ୍ୱୀକାର କରିବାକୁ ପଡ଼େ, ତାଙ୍କର ଚରଣ ତଳେ ସ୍ୱୀକାରିବାକୁ ପଡ଼େ, ତାଙ୍କର କ୍ରୁଶ ତଳେ ସ୍ୱୀକାରିବାକୁ ପଡ଼େ। ତ ଯେବେ ଯେବେ ଆମେ ଆପଣାର ପାପ ସ୍ୱୀକାର କରୁ ତାହାଙ୍କ ଚରଣ ତଳେ, ପ୍ରାର୍ଥନାରେ, ଉପବାସରେ, ଯେବେ ଆମେମାନେ ତାହାଙ୍କର ଠାରେ ପାପ ସ୍ୱୀକାରୁ ଆଉ ପ୍ରଭୁଙ୍କୁ କହିଦଉ, ପ୍ରଭୁ ମୁଁ ଅମୁକ ପାପ କରିଛି, ପ୍ରଭୁ ମୁଁ ଚୋରି କରିଛି, ପ୍ରଭୁ ମୁଁ ମିଥ୍ୟା କରିଛି, ପ୍ରଭୁ ମୁଁ ଅମୁକ କରିଛି, ପ୍ରଭୁ ମୁଁ ସେଇ କାମ କରିଛି, ପ୍ରଭୁ ମୋତେ ଏ ସମସ୍ତ ପାପରୁ ଆମମାନଙ୍କୁ ସମ୍ପୂର୍ଣ୍ଣ ଭାବେ କ୍ଷମା କର ବୋଲି ପ୍ରଭୁଙ୍କ ଠାରେ ନିବେଦନ କରିବା ଆବଶ୍ୟକ, ପ୍ରାର୍ଥନା କରିବା ଆବଶ୍ୟକ। ଅନୁତାପର ସହ, କ୍ରନ୍ଦନର ସହ, ଅଶ୍ରୁପାତର ସହ ଆମମାନେ ଯେବେ ତାଙ୍କର ଚରଣ ତଳେ ଅନୁତାପର ସହ ଆସୁ, ତାହେଲେ ସେ ଆମମାନଙ୍କର ପାପ ସବୁ କ୍ଷମା କରନ୍ତି, ତାହେଲେ ସେ ଆମମାନଙ୍କର ଅଧର୍ମ ସବୁ ଦୂରୀ କରିବେ, ଦୂର କରିବେ। ହାଲେଲୁୟା। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମମାନଙ୍କୁ ସମ୍ପୂର୍ଣ୍ଣ ପାପ କ୍ଷମା ପାଇବାକୁ ପଡ଼ିବ। କାରଣ ଭକ୍ତ ଦାଉଦ କହନ୍ତି, ଯାହାର ପାପ ସବୁ କ୍ଷମା ହୋଇଅଛି, ଯାହାର ଅଧର୍ମ ସବୁ କ୍ଷମା ହୋଇଛି, ସେ ଧନ୍ୟ ବ୍ୟକ୍ତି ବୋଲି। ତେଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମମାନେ ପ୍ରଭୁଙ୍କ ଦୃଷ୍ଟିରେ ଆମେ ଗୋଟିଏ ଗୋଟିଏ ଧନ୍ୟ ବ୍ୟକ୍ତି ହେବା, ପ୍ରଭୁଙ୍କ ଦୃଷ୍ଟିରେ ଗୋଟେ ଉତ୍ତମ ବ୍ୟକ୍ତି ହେବା। କେତେବେଳେ ଆମମାନେ ହେବୁ? ଯେତେବେଳେ ଆମମାନଙ୍କର ପାପ ସବୁ କ୍ଷମା ହେବ, ଯେତେବେଳେ ଆମମାନଙ୍କର ଅଧର୍ମ ସବୁ କ୍ଷମା ହେବ। ଈଶ୍ୱରଙ୍କ ଲୋକମାନେ, ଆମେ ସାହସ ପୂର୍ବକ ତାଙ୍କର କ୍ରୁଶ ତଳେ ଯାଉ, ତାଙ୍କର ପାଦ ତଳେ ଯାଉ, ଆଉ ଆପଣ ଆପଣ ପାପ ସ୍ୱୀକାର କରି ତାଙ୍କ ଠାରେ ଆମମାନେ ପାପ କ୍ଷମା ପାଉ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ସମ୍ପୂର୍ଣ୍ଣ ପାପ କ୍ଷମା ନିମନ୍ତେ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ସମସ୍ତଙ୍କୁ ପ୍ରେଜ୍ ଲର୍ଡ।